ପିଲାମାନେ, ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 4D। ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରି ପିଲାମାନେ, ଆମେ ପୂର୍ବରୁ ସୂତ୍ର ବିଷୟରେ ମଧ୍ୟ ଜାଣିଛୁ, a plus b whole square, a plus b whole cube, okay, a plus b plus c whole square, ଏସବୁର ସୂତ୍ର ବିଷୟରେ ଆମକୁ ଧାରଣା ଅଛି। ବର୍ତ୍ତମାନ ସେ ସୂତ୍ର ଗୁଡ଼ିକୁ ବ୍ୟବହାର କରି ଆମେ ଏଇ ଗଣିତ ଗୁଡ଼ିକର କ'ଣ କରିବା ପିଲାମାନେ? ଉତ୍ପାଦକ ବିଶ୍ଳେଷଣ କରିବା। ଏଠାରେ କ'ଣ ହେଲା ପିଲାମାନେ? 9b square plus 4c square ଅଛି। ପ୍ରଥମେ କ'ଣ କରିବା ଦେଖ ପିଲାମାନେ, 9b କହିଲେ 9b square ପିଲାମାନେ, କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 9 ଆସିବ? 3କୁ। ତ ବି ସ୍କୋୟାର କହିଲେ ବିକୁ ଯଦି ଆମେ ଦୁଇଥର ଗୁଣନ କରିବା ତେବେ ବି ସ୍କୋୟାର ହେବ। ତେବେ ପିଲାମାନେ, 3 ବିର ହୋଲ୍ ସ୍କୋୟାର କହିଲେ ତାର ଅର୍ଥ କ'ଣ ପିଲାମାନେ? 3 ବିର ହୋଲ୍ ସ୍କୋୟାର କହିଲେ ମାନେ 3କୁ ଯଦି ଆମେ ଦୁଇଥର ଗୁଣନ କରିବା ତେବେ 9 ଆସିଲା। ତେବେ ବିକୁ ଯଦି ଆମେ ଦୁଇଥର ଗୁଣନ କରିବା ତେବେ ବି ସ୍କୋୟାର ଆସିଲା। ତେବେ ଆମେ 9 ବି ସ୍କୋୟାରକୁ 3 ବିର ହୋଲ୍ ସ୍କୋୟାର ଭାବେ ଲେଖିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି ପିଲାମାନେ? 4c। 4 ସିକୁ ପିଲାମାନେ ମୁଁ 2 ଆଉ ସିର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବି, କାରଣ 2ର ସ୍କୋୟାର କହିଲେ 4, ସିର ସ୍କୋୟାର କହିଲେ ସି ସ୍କୋୟାର। ତ କ'ଣ ହେଲା ପିଲାମାନେ? A square plus b square ହେଲା। ବର୍ତ୍ତମାନ ଆମର ଗୋଟେ ସୂତ୍ର ଅଛି ପିଲାମାନେ, a square plus 2ab plus b square। କାହାର ସୂତ୍ର ପିଲାମାନେ ଏହା? ଏହା ହେଲା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଆମର ଏ ସ୍କୋୟାର ମିଳିଗଲା, ବି ସ୍କୋୟାର ମଧ୍ୟ ମିଳିଗଲା। ବର୍ତ୍ତମାନ ଆମେ 2 ଏ ବିକୁ ସଜାଇବା। କ'ଣ ହେବ ପିଲାମାନେ? 2 ଇଣ୍ଟୁ ଏ କହିଲେ କ'ଣ ପିଲାମାନେ? 3b, ବି କହିଲେ 2c। ବର୍ତ୍ତମାନ ଆମେ କମ୍ପେୟାର କରିବା ପିଲାମାନେ ଯେ ଏଇ ଦ୍ୱିତୀୟ ଷ୍ଟେପ୍ଟି ପ୍ରଥମ ଷ୍ଟେପ୍ ସହିତ ସମାନ ଅଛି ନା ନାହିଁ। ଦେଖ ପିଲାମାନେ, 3 square 9, b square, b square 9 b square, okay. 2 into 3 6 into 2 12, b into c, yes. ପିଲାମାନେ, ଯଦି ଆମେ ଏହାକୁ ଗୁଣନ କରିବା ତେବେ ଆମେ 12 ବି ସି ହିଁ ପାଇବା। 2c whole square 4c square, okay. ବର୍ତ୍ତମାନ ଦେଖିବା ପିଲାମାନେ, ଯେପରି a square plus 2ab plus b square, a plus Veer whole square, ଠିକ୍ ସେଇଭଳି ପିଲାମାନେ ଆମେ 3 ବିକୁ ଏ ଭାବିବା, 2 ସିକୁ ଆମେ ଯଦି ବି ବୋଲି ଭାବିବା, ତେବେ a square plus 2 into a into b plus b square। ତେବେ କାହା ସୂତ୍ର ହେଲା ପିଲାମାନେ? A plus b whole square। ଏଠାରେ ଏ କହିଲେ କ'ଣ ବୁଝିବା ପିଲାମାନେ? 3 ବି ପ୍ଲସ୍ ବି କହିଲେ କ'ଣ ବୁଝିବା ପିଲାମାନେ? 2 ସି। ତେବେ 3b plus 2 ସିର ହୋଲ୍ ସ୍କୋୟାର। ପିଲାମାନେ, 1 ନମ୍ବର ପ୍ରତ୍ୟେକ ଗଣିତ ଠିକ୍ ଏଇଭଳି ହିଁ ହେବ। ବର୍ତ୍ତମାନ ଦେଖିବା ପିଲାମାନେ 2 number, 49 a square minus 126 ab plus 81 b square। ପିଲାମାନେ, ଆମେ 49 ଏ ସ୍କୋୟାରକୁ 7 ଏର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବା, କାରଣ 7 square 49, a square 8। ପିଲାମାନେ, 81 କହିଲେ ପିଲାମାନେ, 81 କହିଲେ 9ର ସ୍କୋୟାର, ବି ସ୍କୋୟାର କହିଲେ ବି। ତେବେ 9 ବିର ହୋଲ୍ ସ୍କୋୟାର କହିଲେ ଆମେ କ'ଣ ବୁଝିବା ଯେ 9ର square 81, b square b square। ମାନେ ଦେଖ ପିଲାମାନେ, 9 ବିର ହୋଲ୍ ସ୍କୋୟାର କହିଲେ ଆମେ ତାର ଅର୍ଥଟି ହେଲା 9ର ବି ସ୍କୋୟାର ଇଣ୍ଟୁ ବିର ବି ସ୍କୋୟାର। ତ 9ର ସ୍କୋୟାର କ'ଣ ପିଲାମାନେ? 81, ବିର ସ୍କୋୟାର ବି ସ୍କୋୟାର। ତେବେ 81 ବି ସ୍କୋୟାର। ତ 81 ବି ସ୍କୋୟାରକୁ ଆମେ 9 ବିର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବା। ତ କ'ଣ ହେଲା ପିଲାମାନେ? A square plus b square ହେଲା। ଏଠାରେ ଚିହ୍ନ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ତେବେ ଆମର ଗୋଟେ ସୂତ୍ର ଅଛି ଯେ କ'ଣ ପିଲାମାନେ? A square minus 2ab plus b square ଗୋଟେ ସୂତ୍ର ଅଛି ପିଲାମାନେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏହି ସୂତ୍ରକୁ ଆମେ ବ୍ୟବହାର କରି ଏହି ଗଣିତଟି କରିବା। ତ ମାଇନସ୍ 2 ଇଣ୍ଟୁ ଏ କହିଲେ କ'ଣ ପିଲାମାନେ? 7 ଏ, ବି କହିଲେ କ'ଣ ପିଲାମାନେ? 9 ବି। ବର୍ତ୍ତମାନ ଦେଖିବା, 7ର ସ୍କୋୟାର 49, ଏ ସ୍କୋୟାର ଠିକ୍ ଅଛି। 2 into 7, 2 into 7 କ'ଣ ପିଲାମାନେ? 14। 14 into 9 126 a b। ତେବେ ଯଦି ଆମେ 2 into 7 a into 9 ବିକୁ ଆମେ ଗୁଣନ କରିବା, 2 7 ଏ ଏବଂ 9 ବିକୁ ଯଦି ଗୁଣନ କରିବା ତେବେ ଆମେ 126 ଏ ବି ପାଇବା। ବର୍ତ୍ତମାନ ଦେଖିବା ପିଲାମାନେ, 9 ବି ସ୍କୋୟାର କହିଲେ 81 ବି ସ୍କୋୟାର। ଏହା କେଉଁ ରୂପରେ ଅଛି ପିଲାମାନେ? A square minus 2ab plus b square ରୂପରେ ଅଛି। ତେବେ ଏହାର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠାରେ ଏ କହିଲେ କ'ଣ ପିଲାମାନେ? 7 ଏ, ବି କହିଲେ କ'ଣ ପିଲାମାନେ? 9b, 7a minus 9 ବିର ହୋଲ୍ ସ୍କୋୟାର। ଦେଖିବା ପିଲାମାନେ 3 ନମ୍ବର ଗଣିତ, 16a square plus 9y square plus 25z square plus 24xy plus 40xz plus 30yz। ପିଲାମାନେ, ଆମର ଗୋଟେ ସୂତ୍ରଟି ଥିଲା a plus b plus c whole square। କ'ଣ ପିଲାମାନେ? ଏହାର ସୂତ୍ରଟି ହେଲା a square plus b square plus c square plus 2 into AB plus 2 into BC plus 2 into C। ବର୍ତ୍ତମାନ ପିଲାମାନେ, ଏହି ଗଣିତଟିକୁ ଏହି ରୂପରେ ଆମକୁ ସଜାଇବାକୁ ପଡ଼ିବ। ତ କିପରି ସଜାଇବା? 16x square କହିଲେ ଆମେ 4x ର ହୋଲ୍ ସ୍କୋୟାର ଲେଖିପାରିବା। ଦେଖ ପିଲାମାନେ, 9y କହିଲେ ଆମେ 3y ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବା, ପ୍ଲସ୍ 25z square କହିଲେ 5z ର ହୋଲ୍ ସ୍କୋୟାର ହିସାବରେ ଆମେ ଲେଖିପାରିବା। ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଏଠାରେ ଏ କହିଲେ କ'ଣ ପିଲାମାନେ ହେଲା? ଏ କହିଲେ ଆମର 4x, ବି ହେଲା ଆମର 3y, C ହେଲା ଆମର 5z। A square plus B square plus C square। ତାପରେ କ'ଣ ଅଛି ପିଲାମାନେ? 2ab, 2 into ab। A କ'ଣ ପିଲାମାନେ? 4x। ବି କ'ଣ ପିଲାମାନେ ଆମର? 3y। ପିଲାମାନେ, ଏହି ସୂତ୍ର ହିସାବରେ ହିଁ ଆମକୁ ସଜାଇବାକୁ ପଡ଼ିବ। ତେବେ 2ab ଆମର ହେଇଗଲା। ବର୍ତ୍ତମାନ ଦେଖିବା 2bc, 2bc, 2 into b କହିଲେ କ'ଣ ପିଲାମାନେ ଏଠାରେ ଆମର 3y, C କହିଲେ କ'ଣ ବୁଝିବା ପିଲାମାନେ ଏଠାରେ? 5z, plus 2 into BC ସରିଲା, 2 into C। C କହିଲେ ଆମେ କ'ଣ ବୁଝିବା ପିଲାମାନେ ଏଠାରେ? 5z। ଏ କହିଲେ ଏଠାରେ କ'ଣ ଅଛି? 4x। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଏହା ଉପର ସହ ସମାନ ହେଲା ନା ନାହିଁ। ଦେଖ, 4x square ମାନେ 16x square, okay। 3y square, 3y whole square କହିଲେ 9y square, ଠିକ୍ ଅଛି। 4x ର ହୋଲ୍ ସ୍କୋୟାର କହିଲେ 16x square, ଠିକ୍ ଅଛି। 5z ର ହୋଲ୍ ସ୍କୋୟାର କହିଲେ 5 ର ସ୍କୋୟାର 25z square, ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ ଯେ 2 into 4 20, 2 into 4 8, into 3 24 xy, 24 xy। Yes ପିଲାମାନେ, ଏହାର ଅର୍ଥଟି ହେଲା ଏଇଟା। ବର୍ତ୍ତମାନ ଦେଖିବା, 2 into 3 6 into 5 30 yz। Yes ପିଲାମାନେ, ଏହାର ଅର୍ଥଟି ହେଲା ଏହା, ଠିକ୍ ଅଛି, 30 yz। 2 into 5 10, 10 into 4 40, 40 zx। Yes ପିଲାମାନେ, ଏଠାରେ ଅଛି 40 zx। ଏହାର ଅର୍ଥଟି ହେଲା ଏହା। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଆମର ଉତ୍ତରଟି ଦେଖିବା ଯେ ଏଠାରେ ଅଛି a square plus b square plus c square plus 2ab plus 2bc plus 2ca। କାହାର ଫର୍ମୁଲା ପିଲାମାନେ? A plus b plus c ର ହୋଲ୍ ସ୍କୋୟାର। ଠିକ୍ ଏକ୍ଜାକ୍ଟ ଏହି ରୂପ ଭଳି ଅଛି ଏଇଟା ମଧ୍ୟ, ଠିକ୍ ଏଇଭଳି ଅଛି ଏଇଟା ମଧ୍ୟ। ଦେଖ ପିଲାମାନେ, a square plus b square plus c square plus 2ab plus 2bc plus 2ca। ତେବେ କାହା ସୂତ୍ର? A plus b plus c ର ହୋଲ୍ ସ୍କୋୟାର। ଏଠାରେ ଏ କ'ଣ ପିଲାମାନେ? A plus b plus c ର ହୋଲ୍ ସ୍କୋୟାର। କିନ୍ତୁ ଏଠାରେ ଏ କ'ଣ ଅଛି ପିଲାମାନେ? ଏଠାରେ ଏ ଅଛି ଆମର 4x, plus b କ'ଣ ଅଛି ପିଲାମାନେ? ଏଠାରେ ଆମର ବି ଅଛି 3y, plus c କ'ଣ ଅଛି ପିଲାମାନେ? ଏଠାରେ ସି ଅଛି ଆମର 5z। ତେବେ ଏହାର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଏପରି ବି ଲେଖିପାରିବା, ଯେହେତୁ ଉତ୍ପାଦକର ବିଶ୍ଳେଷଣ କରିବା ପାଇଁ କହିଛି, 4x plus 3y plus 5z square କହିଲେ କ'ଣ ପିଲାମାନେ? ଏ ସ୍କୋୟାର କହିଲେ କ'ଣ କି? ଏ ଗୁଣନ ଏ। ତେବେ ଏହାର ସ୍କୋୟାର କହିଲେ କ'ଣ ବୁଝିବା? ଏତିକି ଗୁଣନ 4x plus 3y plus 5z। ଦେଖିବା ପିଲାମାନେ, 3 ନମ୍ବରର ଆଉ ଗୋଟେ ଗଣିତ, 4 ନମ୍ବର। 100 ଏ ସ୍କୋୟାରକୁ ଆମେ କ'ଣ କରିପାରିବା ପିଲାମାନେ? 10 ଏ ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବା। 81 ବି ସ୍କୋୟାରକୁ ଆମେ 9 ବି ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବା। 49 ସି ସ୍କୋୟାରକୁ ଆମେ 7 ସି ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଆମର ସୂତ୍ର କ'ଣ? A square plus b square plus c square plus 2ab plus 2bc plus 2ca। ତେବେ ଆମେ କ'ଣ କରିବା ପିଲାମାନେ? ପ୍ଲସ୍ ହିଁ ନେବା। ଦେଖିବା ପିଲାମାନେ, ବହୁତ ମଜା ଜିନିଷ। ଫାର୍ଷ୍ଟ ଦେଖିବା 2 into ab, 2 into ab। A କ'ଣ ପିଲାମାନେ ଆମର? 10a। ବି କ'ଣ ଅଛି ପିଲାମାନେ? ବି ଅଛି ଆମର 9b। ତ ଦେଖିବା, 2 into 10 20, 20 into 9 180 ab। Yes, ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ପ୍ଲସ୍ ଏହି ସୂତ୍ର ହିସାବରେ ହିଁ ସଜେଇବା, plus 2ab plus 2bc plus 2c। ବର୍ତ୍ତମାନ ଦେଖ ପିଲାମାନେ, 126 BC କହିଲା, BC କହିଲେ b, 9b 7c, 2 into plus 2 into b କ'ଣ ଅଛି ପିଲାମାନେ ଏଠାରେ? 9b। C କ'ଣ ଅଛି ପିଲାମାନେ? 7c। Okay, ଦେଖ ପିଲାମାନେ, ଏଠାରେ ମାଇନସ୍ ଅଛି କିନ୍ତୁ ମୁଁ ପ୍ଲସ୍ ଦେଲି। ଆମେ ଟିକେ ଶୁଣିବା ପ୍ରଥମେ, ତାପରେ କରିବା। ପ୍ଲସ୍, କାରଣ ମୁଁ ଏହି ହିସାବରେ ହିଁ ସଜାଇବା ପାଇଁ ଚାହୁଁଛି। Plus 2ab plus 2bc plus 2ca। 2 into କ'ଣ ପିଲାମାନେ? ଏ ସି ଅଛି। ଏ କ'ଣ ପିଲାମାନେ? ଏ ଥିବା ଟର୍ମଟି ହେଲା ଆମର 10 ଏ, ଏ ଥିବା ପଦଟି ଆମର 10 ଏ ଗୁଣନ ସି। ପିଲାମାନେ, ସି କ'ଣ ପିଲାମାନେ? ଏଠାରେ ଆମର ଅଛି 7c।
ପ୍ରଥମେ ସଜେଇଲି ପିଲାମାନେ। ଦେଖ ପିଲାମାନେ, 2 into 10 20, 20 into 7 କ'ଣ ହେଲା? 140 AC। ଠିକ୍ ଅଛି। କିନ୍ତୁ ଆମର ଦେଖିବା ପିଲାମାନେ, ଚିହ୍ନରେ ଟିକେ ଇଆଡ଼େ ସିଆଡ଼େ ହେଲା। ମୁଁ କ'ଣ କଲି ପିଲାମାନେ, ଏଠାରେ ବି ମଧ୍ୟ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, କିନ୍ତୁ ମୁଁ କ'ଣ କଲି, ପ୍ରତି ଜାଗାରେ ପ୍ଲସ୍ ହିଁ ଲେଖିଦେଲି। ବର୍ତ୍ତମାନ ଟୁଇଷ୍ଟ ଅଛି ପିଲାମାନେ ଗଣିତର। ଦେଖିବା ପିଲାମାନେ ଯେ ଆମର କେଉଁ କେଉଁ ଜାଗା ମାଇନସ୍ ଅଛି ଏବଂ କେଉଁ ଜାଗାଟି ପ୍ଲସ୍ ଅଛି। ବର୍ତ୍ତମାନ ଆମେ ଚିନ୍ତା କରିବା ଏ ବି କ'ଣ ଅଛି ପିଲାମାନେ? ଏ ବି ଆମର ଅଛି ମାଇନସ୍ରେ। ପୁଣି ମାଇନସ୍ରେ କ'ଣ ଅଛି ପିଲାମାନେ? ସି ବା ଏସିଟା ଆମର ଅଛି ମାଇନସ୍ରେ। କିନ୍ତୁ ପ୍ଲସ୍ରେ କ'ଣ ଅଛି ପିଲାମାନେ? ପ୍ଲସ୍ରେ ଯାହା ଅଛି ତାହା ହେଲା ଆମର ବି ସି। ପ୍ଲସ୍ରେ ଯାହା ଅଛି ତାହା ହେଲା ଆମର ବି ସି ଏହି ଗଣିତରେ। ତ ବି ସି କ'ଣ ଅଛି ପିଲାମାନେ? ବି ସିଟି ଆମର ଅଛି ପ୍ଲସ୍ରେ ଅଛି। ପ୍ଲସ୍ରେ ଯେହେତୁ ବି ଏବଂ ସି ପ୍ଲସ୍ରେ ଅଛି, ଆମେ କ'ଣ କରିବା? ବି ଥିବା ପଦ ଏବଂ ସି ଥିବା ପଦକୁ କ'ଣ କରିବା ପିଲାମାନେ? ପ୍ଲସ୍ରେ ହିଁ ରଖିଦେବା। ତେବେ ଯଦି ବି ସିଟା ଏଠାରେ ପ୍ଲସ୍ ଅଛି ପିଲାମାନେ, ଆମେ ବି ଏବଂ ସି କୁ ଆମେ କ'ଣ କରିବା? ପ୍ଲସ୍ ରଖିଦେବା ଏବଂ ଯାହା ଏ ଅଛି, ଏ କୁ ଆମେ କ'ଣ କରିବା ପିଲାମାନେ? କେବଳ ମାଇନସ୍ ନେବା। ଏକୁ ଆମେ କେବଳ ମାଇନସ୍ରେ ନେବା। ବର୍ତ୍ତମାନ ଖୋଜିବା ପିଲାମାନେ, କେଉଁ କେଉଁ ଜାଗାରେ ବି ଆଉ ସି ଅଛି, ଆମେ ସବୁ ପ୍ଲସ୍ କରିଦେବା। ଦେଖ ପିଲାମାନେ, ଆମେ କ'ଣ କରିବା? ବି ଆଉ ସି ପୂର୍ବରୁ ଯାହା ଅଛି ତାକୁ ଆମେ ପ୍ଲସ୍ ନେବା, ଏ ପଦ ଯୋଉଠି ବି ଅଛି ଆମେ ତାକୁ ମାଇନସ୍ ଲେଖିଦେବା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ଅଛି ପିଲାମାନେ? ଏ ଅଛି। ମୁଁ କ'ଣ କହିଥିଲି? ଏ ଯେଉଁଠି ଅଛି ଆମେ ତାକୁ ମାଇନସ୍ କରିଦେଉଥିବା। ତ ଏଠାରେ ଆମେ ମାଇନସ୍ ଦେଇଦେଲେ ଏ କୁ। ବି କୁ ଆମେ କ'ଣ କରିବା ପିଲାମାନେ? ପ୍ଲସ୍ରେ ଅଛି, ଥାଉ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ବି ଏବଂ ସି ଅଛି, ଆମେ ଉଭୟ କ'ଣ କରିଲୁ ପିଲାମାନେ? ପ୍ଲସ୍ ହିଁ କରିଦେଲେ। ବର୍ତ୍ତମାନ ଏଠାରେ ଦେଖ ପିଲାମାନେ, 2 into 10 A plus 7 C ଅଛି, 10 A into 7 C ଅଛି। ତେବେ ଏ ପଦକୁ ମୁଁ କ'ଣ କହିଥିଲି ପିଲାମାନେ? ମାଇନସ୍ କରିବା। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଏହା ଉପର ଷ୍ଟେପ୍ ସହ ସମାନ ଅଛି ନା ନାହିଁ। ଦେଖ ପିଲାମାନେ, 10 into 2 20 into 9 180 plus into minus minus 180 ସହିତ ସମାନ ହେଲା। ୟେସ୍, ବର୍ତ୍ତମାନ ତାହା ଠିକ୍ ହେଲା। ଏଠାରେ ଦେଖିବା ପିଲାମାନେ, ପ୍ଲସ୍ 126 BC ମାନେ 2 into 9, 2 into 9 18 into 7 126। ସବୁ ଯାକ ପ୍ଲସ୍ରେ ଅଛି, ତେଣୁ ପ୍ଲସ୍ 126। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଠାରେ 2 into 10 20 into 7 140 plus into minus, plus into minus minus 140। Yes, ବର୍ତ୍ତମାନ ଏହାର ଅର୍ଥ ଯାହା, ଏହାର ଅର୍ଥ ତାହା। ଠିକ୍ ଏଇଭଳି ଆମେ କ'ଣ କରିବା ପିଲାମାନେ? ସଜେଇଦେବା ନା କ'ଣ ସଜେଇବା? ଏଠାରେ ମଧ୍ୟ ଆମକୁ ଟିକେ ଚିହ୍ନରେ ଚେଞ୍ଜ କରିବାକୁ ପଡ଼ିବ ପିଲାମାନେ। କ'ଣ ଚେଞ୍ଜ କରିବା? ଆମେ କ'ଣ କରୁଛେ? ବି କୁ ମଧ୍ୟ ପ୍ଲସ୍ରେ ନେଇଛେ, ସି କୁ ମଧ୍ୟ ପ୍ଲସ୍ରେ ନେଇଛୁ, କିନ୍ତୁ ଏ କୁ ଆମେ ମାଇନସ୍ରେ ନେଇଛୁ। ତେଣୁ ଏଠାରେ ଏ ପୂର୍ବରୁ ଆମେ ମାଇନସ୍ କରିଦେବା, ବି ପୂର୍ବରୁ ତ ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍ ଥାଉ, ସି ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଥାଉ। ଠିକ୍ ଅଛି। କେବଳ ଆମେ ଏ ପଦ ଗୁଡ଼ିକ ଯେଉଁଠି ଯେଉଁଠି ଅଛି, ଆମେ କେବଳ ସେଗୁଡ଼ିକୁ ହିଁ ଆମେ ମାଇନସ୍ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସୂତ୍ର କ'ଣ ଆମର? A plus B plus C ର ହୋଲ୍ ସ୍କୋୟାର। କିନ୍ତୁ ଏଠାରେ ଏ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏଠାରେ ଏ କହିଲେ ଆମର ମାଇନସ୍ 10 ଏ, ବି କହିଲେ ଏଠାରେ କ'ଣ ଅଛି ପିଲାମାନେ? 9 ବି, ସି କହିଲେ କ'ଣ ବୁଝେଇବା ପିଲାମାନେ? 7 ସି, ସୂତ୍ର ଅନୁସାରେ। ତେବେ ଏ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ମାଇନସ୍ 10 ଏ, ବି ଜାଗାରେ ଆମେ କ'ଣ ଲେଖିଦେବା? 9 ବି ପ୍ଲସ୍ ସି ଜାଗାରେ ଆମେ ଲେଖିବା 7 C, minus 10 A plus 9 B plus 7 C ର ହୋଲ୍ ସ୍କୋୟାର। ଆଶା କରୁଛି ପିଲାମାନେ, ଏ ଗଣିତ ତୁମକୁ ବୁଝା ପଡ଼ିଥିବ। ଆମେ ଏହିପରି ବି କରିପାରିବା ଚିହ୍ନକୁ, ବା ଆମେ ଆଉ ଗୋଟିଏ ପ୍ରକାର ବି କରିପାରିବା ଠିକ୍ ଏହି ଗଣିତକୁ। ଦେଖିବା କିପରି କରିବା। ଦେଖିବା ପିଲାମାନେ, ମୁଁ କ'ଣ କଲି? ବି ସି କୁ ପ୍ଲସ୍ ନେଲି, ଏ କୁ ମାଇନସ୍ ନେଲି। ମୁଁ ବର୍ତ୍ତମାନ ଚେଞ୍ଜ କରିଦେବି। ଚେଞ୍ଜ କରିବି, କ'ଣ କରିବି ପିଲାମାନେ? ଯାହାକୁ ପ୍ଲସ୍ ନେଇଥିଲି ତାକୁ ମାଇନସ୍ରେ, ଯାହାକୁ ମାଇନସ୍ ନେଇଥିଲି ତାକୁ ପ୍ଲସ୍ରେ ଚେଞ୍ଜ କରିବି। ବା କିପରି ତାହା? ବି କୁ ମୁଁ କ'ଣ କରିବି ପିଲାମାନେ? ବି କୁ ମଧ୍ୟ ମାଇନସ୍ କରିବି, ସି କୁ ମଧ୍ୟ ମାଇନସ୍ କରିବି ଏବଂ ଏଟିକୁ ମୁଁ କ'ଣ କରିଦେବି ପିଲାମାନେ? ପ୍ଲସ୍ କରିବି। ଏଟିକୁ ମୁଁ ପ୍ଲସ୍ କରିବି। ତେବେ କ'ଣ ହେବ ଦେଖିବା। ଏ କୁ ପ୍ଲସ୍ କରିବା, ଓକେ, ବି କୁ ମଧ୍ୟ ଆମେ ମାଇନସ୍ କରିବା, ସି କୁ ମଧ୍ୟ ଆମେ ମାଇନସ୍ କରିବା। ବର୍ତ୍ତମାନ ଯେଉଁଠି ଯେଉଁଠି ବି ଏବଂ ସି ଅଛି ସବୁ ମାଇନସ୍ କରିଦେବା, ଏ କୁ ଆମେ ପ୍ଲସ୍ରେ ରଖିଦେବା। ଓକେ, ତ ଏଠାରେ ଅଛି କ'ଣ ପିଲା? ବି ଅଛି minus, okay, A plus, okay, ଠିକ୍ ଅଛି। ଏଠାରେ ବି ଏବଂ ସି ଉଭୟକୁ ମୁଁ କ'ଣ କରିବି ପିଲା? ଯେହେତୁ 9 ବି ଅଛି, ମୁଁ କହିଥିଲି ବି ପୂର୍ବରୁ ମାଇନସ୍ ଦେବା, 7 ସି, ସି ପୂର୍ବରୁ ମଧ୍ୟ ମାଇନସ୍ ଦେବା। ଏଠାରେ ଦେଖ ପିଲାମାନେ, ଏଠାରେ ଦେଖିବା ଯେ ଏ ପୂର୍ବରୁ ପ୍ଲସ୍, ଓକେ, ଠିକ୍ ଅଛି। 7 ସି ପୂର୍ବରୁ ମଧ୍ୟ ଆମେ ମାଇନସ୍ ଦେବା, ଯେହେତୁ 7 ସି ଅଛି, ଏଠାରେ ମଧ୍ୟ ମାଇନସ୍ ଲେଖିବା।
ବର୍ତ୍ତମାନ ଚେକ୍ କରିବା ଯେ ଉପର ସହ ସମାନ ହେଉଛି ନା ନାହିଁ। ଦେଖ ପିଲାମାନେ, 2 into 10, 2 into 10 20 into 9 180 plus into minus minus 180 AB, yes. ବର୍ତ୍ତମାନ ଦେଖିବା minus into minus plus, okay, 2 into 9 into 7 126 BC। ଏଠାରେ ଦେଖ ପିଲାମାନେ, plus into minus minus, yes, 2 into 10 20 into 7 120 140 AC। ଠିକ ଅଛି। ଏହାକୁ ଆମେ କିପରି ଲେଖିବା ପିଲାମାନେ? A plus B plus C ର ହୋଲ୍ ସ୍କୋୟାର। ଏଠାରେ ଏ କ'ଣ ପିଲାମାନେ? 10। ବି କ'ଣ ଅଛି ପିଲାମାନେ? ବି କ'ଣ ଅଛି? ମାଇନସ୍ ଅଛି, ତେଣୁ ମାଇନସ୍ 9 ବି। ସି କ'ଣ ଅଛି ପିଲାମାନେ? ମାଇନସ୍ ଅଛି, ତେଣୁ କ'ଣ କରିବା ଆମେ? ମାଇନସ୍ 7 ସି ର ହୋଲ୍ ସ୍କୋୟାର। ଏପରି ବି ଆମେ କରିପାରିବା। ଓକେ, ତା ପୂର୍ବରୁ କ'ଣ ଆସିଥିଲା ପିଲାମାନେ ଉତ୍ତରଟି? ତା ପୂର୍ବରୁ ଏହିପରି ଆସିଥିଲା ଯେ ତା ପୂର୍ବରୁ ଆମେ ବି ସି କୁ ପ୍ଲସ୍ ରଖି ଏ କୁ ମାଇନସ୍ କରିଥିଲେ, ମାନେ ବି ସି ଏ କୁ ମାଇନସ୍ କରିଥିଲେ, ମାନେ minus 10 A plus 9 B plus 7 C ର ହୋଲ୍ ସ୍କୋୟାର। ବୁଝା ପଡ଼ିଲା ପିଲାମାନେ? ବହୁତ ବଢ଼ିଆ ଟେକ୍ନିକ୍ ପିଲାମାନେ, ମନେ ରଖିବ। କୋଶ୍ଚିନ୍ ପଢ଼ୁ ପଢ଼ୁ, କୋଶ୍ଚିନ୍ଟି ଦେଖୁ ଦେଖୁ ତୁମେ ଦେଖିବ ପିଲାମାନେ ଯେ କେଉଁ ଜାଗାଟି ପ୍ରଶ୍ନରେ ପ୍ଲସ୍ ଅଛି, କେଉଁ ଜାଗାଟି ପ୍ରଶ୍ନରେ ପ୍ଲସ୍ ଅଛି। ଏଠାରେ ଯେହେତୁ ବି ସି ପ୍ଲସ୍ ଅଛି, ମୁଁ କ'ଣ କଲି? ବି ସି କୁ ପ୍ଲସ୍ ନେଲି, ଏ କୁ ମାଇନସ୍ ନେଲି, ବା ବି ସି କୁ ମାଇନସ୍, ବି କୁ ମଧ୍ୟ ମାଇନସ୍, ସି କୁ ମଧ୍ୟ ମାଇନସ୍ ନେବି, ତା ବଦଳରେ ଏ କୁ ମୁଁ ପ୍ଲସ୍ ନେବି। ଭାବ ପିଲାମାନେ, ଭାବ, ଯଦି ପିଲାମାନେ ଏ ବି ବି ସି ସି ରୁ ଯଦି ସି ଟି ମାଇନସ୍ ଥାନ୍ତା ଏବଂ ବି ସି ଟି ମାଇନସ୍ ଥାନ୍ତା, ତେବେ ଏ ବି ପ୍ଲସ୍ରେ ଅଛି, ତ ମୁଁ କିପରି କରିବି ପିଲାମାନେ? ଏଠାରେ ଯେହେତୁ ଏ ବି ଟି ପ୍ଲସ୍ରେ ଅଛି, ଏ ବି ଟି ମୋର ପ୍ଲସ୍ରେ ଅଛି, ମୁଁ ଏ କୁ ମଧ୍ୟ ପ୍ଲସ୍ ନେବି, ବି କୁ ମଧ୍ୟ ପ୍ଲସ୍ ନେବି, ସି କୁ ମଧ୍ୟ ମାଇନସ୍ ନେବି। କିମ୍ବା ପିଲାମାନେ, ଏ କୁ ମଧ୍ୟ ମୁଁ ମାଇନସ୍ ନେବି, ବି କୁ ମାଇନସ୍ ନେବି ଏବଂ ସି କୁ କ'ଣ ପ୍ଲସ୍ ନେବି। ଏଠାରେ କ'ଣ ହେଲା ପିଲାମାନେ? ଏଠାରେ ଯେହେତୁ ବି ସି ଯେଉଁଠି ଅଛି ସେଠାରେ ପ୍ଲସ୍ ଅଛି, ପ୍ଲସ୍ ଅଛି, ତେଣୁ ମୁଁ ବି କୁ ମଧ୍ୟ କ'ଣ କଲି ପିଲାମାନେ? ପ୍ଲସ୍ ନେଲି, ବି କୁ ପ୍ଲସ୍ ନେଲି, ସି କୁ ପ୍ଲସ୍ ନେଲି, ଏ କୁ ମାଇନସ୍ ନେଲି। ବା ତାର ଅଲଟା କଲି ପିଲାମାନେ, ମୁଁ କ'ଣ କଲି? ଏ କୁ ପ୍ଲସ୍ କଲି, ବି ଏବଂ ସି ଆଗରେ ମାଇନସ୍ ନେଲି। କ'ଣ କଲି? ଏ କୁ ଯାହା ମାଇନସ୍ ଥିଲା ମୁଁ ପ୍ଲସ୍ କଲି ଏବଂ ଯାହା ପ୍ଲସ୍ରେ ଥିଲା ତାହାକୁ ମାଇନସ୍ରେ ନେଲି। ଦେଖିବା ପିଲାମାନେ 4 ନମ୍ବର ଗଣିତ। 4 ନମ୍ବର କ'ଣ ଅଛି ପିଲାମାନେ? 4 ନମ୍ବର ଆମେ ଦୁଇଟି ଗଣିତ ଚୁଜ୍ କଲେ, ଅନ୍ୟ ଗଣିତ ଗୁଡ଼ିକୁ ପିଲାମାନେ ମୁଁ ଖାତାରେ କରି ତାର ଫଟୋ ଭିଡ଼ିଓରେ ଅପଲୋଡ଼ କରିବି। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏହି ଦୁଇଟି ଗଣିତ ଯଦି ଦେଖିବା, 4 ନମ୍ବର ପ୍ରତ୍ୟେକ ଗଣିତ ଆମେ କରିପାରିବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 16 a square minus 9 b square। 16 a ସ୍କୋୟାରକୁ ମୁଁ 4 ଏ ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବି, ମାଇନସ୍ 9 ବି କୁ 3 ବି ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବି। ତ ପିଲାମାନେ, ଆମର ଗୋଟେ ସୂତ୍ର ଅଛି a square minus b square, ଯାହାକି ଆମେ ପୂର୍ବରୁ ପଢ଼ିଛେ। A square minus b square formula କ'ଣ ପିଲାମାନେ? A plus b into a minus b। ତେବେ ଆମେ ଏହାକୁ ଏ ଭାବିବା, ଏ ପୁରାଟାକୁ ବି ଭାବିବା। ତେବେ ଏ ପ୍ଲସ୍ ବି କହିଲେ, ଏ କହିଲେ ଏଠାରେ 4 ଏ, ପ୍ଲସ୍ ବି କହିଲେ ପିଲାମାନେ ଏଇ 3 b। A plus b into a, a ମାନେ ଏଠାରେ 4 a minus b, b କହିଲେ କ'ଣ ପିଲାମାନେ? 3 ବି। ଓକେ ପିଲାମାନେ, ଦେଖ ଏଠାରେ କ'ଣ ଅଛି? A square minus b minus C ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ମୁଁ ଏ ସ୍କୋୟାର କହିଲେ ଏ ର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବି, ମାଇନସ୍ ବି କହିଲେ କ'ଣ ପିଲାମାନେ? ଏଠାରେ ବି ମାଇନସ୍ ସି ର ହୋଲ୍ ସ୍କୋୟାର ଅଛି। ଭାବ ପିଲାମାନେ, ଏଇ ପୁରାଟାକୁ ଆମେ ଏ ଭାବିବା, ଏହି ଏ ଭାବିବା, ଏ ର ସ୍କୋୟାର, ଏଇ ପୁରାଟିକୁ ଆମେ ଏହି ବି ବୋଲି ଭାବିବା। ତେବେ a square minus b square କହିଲେ ଆମେ କ'ଣ କରୁଛୁ ପିଲାମାନେ? A plus b into a minus b। ଠିକ୍ ସେଇଭଳି ପିଲାମାନେ, a plus b, a plus b, a plus b କହିଲେ ଏହି ପୁରା ବି ମାଇନସ୍ ସି ଟି। ଏଠାରେ ଏହି ବି କହିଲେ ଆମେ ଏଠାରେ ପୁରା ବି ମାଇନସ୍ ସି କୁ ବୁଝେଇବା। ଏ ପ୍ଲସ୍ ବି, ବି କହିଲେ b minus c, okay, a plus b into a minus b। A କ'ଣ ପିଲାମାନେ ଏଠାରେ? ଏ ମାଇନସ୍ ବି କହିଲେ କ'ଣ ବୁଝିବା? ଏ ପୁରାଟି ବି ମାଇନସ୍ ସି କୁ ବୁଝିବା। ତେବେ ବି ମାଇନସ୍ ସି। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ବ୍ରାକେଟ୍ ଖୋଲିଦେବା, a plus b minus c। ଏଠାରେ କ'ଣ ଅଛି ପିଲାମାନେ? ବହୁତ ସହଜ। ଦେଖ, ଯେହେତୁ ବ୍ରାକେଟ୍ ଆଗରେ ମାଇନସ୍ ଯଦି ଅଛି, ଦେଖ ପିଲାମାନେ, ଏଠାରେ ବ୍ରାକେଟ୍ ଆଗରେ ପ୍ଲସ୍ ଅଛି, ତେଣୁ ବି ଆଉ ସି ର କୌଣସି ଚିହ୍ନ ପରିବର୍ତ୍ତନ ହେଲା ନାହିଁ। ଯେହେତୁ ଏଠାରେ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ତେବେ ବ୍ରାକେଟ୍ ଓପେନ୍ କରିବା ବେଳେ ବି ଯେହେତୁ ପ୍ଲସ୍ରେ ଅଛି ମାଇନସ୍ ବି ହେବ, ଯେହେତୁ ସି ଟି ମାଇନସ୍ରେ ଅଛି କ'ଣ ହେବ ପିଲାମାନେ? ପ୍ଲସ୍ ସି ହେବ। ବାସ୍, ଏତିକି ହିଁ ଗଣିତ। ଦେଖ ପିଲାମାନେ, ଏଠାରେ ଅଛି a fourth plus a square plus 1 square। ବର୍ତ୍ତମାନ ଦେଖିବା ଏ ଫୋର୍ଥ କ'ଣ ପିଲାମାନେ? ଏ ସ୍କୋୟାରର ହୋଲ୍ ସ୍କୋୟାର।
କାରଣ ପିଲାମାନେ, 2 into 2 4, a square whole square କହିଲେ ଆମେ ଏ ଫୋର୍ଥ ଭାବିବା, ପ୍ଲସ୍ ବି କ'ଣ ପିଲାମାନେ ଅଛି? 1। 1ର ଅର୍ଥ ଯାହା, 1 ସ୍କୋୟାର ଅର୍ଥ ବି ତାହା, କାରଣ 1 square equals to 1। ଦେଖ ପିଲାମାନେ, a square plus b square ଆମର ହେଇଗଲା। କ'ଣ ହେଲା? A square plus b square ଆମର ହେଇଗଲା। କିନ୍ତୁ ଆମକୁ କ'ଣ ଦରକାର ପିଲାମାନେ? 2ab, କାରଣ a square plus b square plus 2ab equals to a plus b ର ହୋଲ୍ ସ୍କୋୟାର। ଏହି ସୂତ୍ରଟି ଆଣିବା ପାଇଁ ଆମେ ଏଇଭଳି ଭାଙ୍ଗିବାକୁ ପଡ଼ିବ, ଏଇଭଳି ଆମକୁ ସଜାଇବାକୁ ପଡ଼ିବ। ତେବେ କ'ଣ ହେବ ପିଲାମାନେ? ଏଠାରେ 2 into a, 2 into a କହିଲେ କ'ଣ ପିଲାମାନେ? ଏଇ ଭିତରେ ଥିବାଟା ହେଲା ଆମର ଏ, ଏଇ ଏ। ତ ଏ କହିଲେ ଏଠାରେ କ'ଣ ପିଲାମାନେ? ଏ ସ୍କୋୟାର ଅଛି, ଇଣ୍ଟୁ ବି। ବି କ'ଣ ପିଲାମାନେ ଏଠାରେ? ବି ଆମର ହେଉଛି 1। ଓକେ, ବର୍ତ୍ତମାନ କ'ଣ ହେଲା ପିଲାମାନେ? ଆମେ କ'ଣ କରିବା? କମ୍ପେୟାର କରିବା ଯେ ଆ ଭଳି ଏଇଟା ଅଛି ନା ନାଇଁ। ହଁ, ଏ ସ୍କୋୟାରର ସ୍କୋୟାର ଏ ଫୋର୍ଥ, ଓକେ, ଠିକ୍ ଅଛି, ଆ ସହିତ ଏହା ସମାନ ଅଛି। ୱାନ୍ର ସ୍କୋୟାର କହିଲେ 1, ଠିକ୍ ଅଛି। ବର୍ତ୍ତମାନ ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ହେଲା? ଏଠାରେ ଅଛି 2 into a square into 1, 2 a square ହେଇଗଲା। ଦେଖ ପିଲାମାନେ, 2 ଏ ସ୍କୋୟାର ହେଇଗଲା, କିନ୍ତୁ ଉପରେ କ'ଣ ଅଛି ପିଲାମାନେ? କେବଳ ଏ ସ୍କୋୟାର ଅଛି। ତ ଏଇ ଦୁଇଟି ସମାନ ହେଲା ନାହିଁ। ଏଇ ଦୁଇଟିକୁ ଆମକୁ ସମାନ କରିବାକୁ ପଡ଼ିବ, କାରଣ ପିଲାମାନେ, ଏଠାରେ ଏ ସ୍କୋୟାରର ସ୍କୋୟାର ଏ ଫୋର୍ଥ ଆ ସହିତ ସମାନ ହେଲା, ୱାନ୍ ସ୍କୋୟାର ସହିତ ଏହା ସମାନ ହେଲା, କିନ୍ତୁ ମଧ୍ୟପଦଟି କ'ଣ ହେଲା ପିଲାମାନେ? ଏହି ମଧ୍ୟପଦଠୁ କ'ଣ ହେଲା ପିଲାମାନେ? ଅଧିକ ହେଲା। ତେବେ ଆମକୁ ଦେଖିବାକୁ ପଡ଼ିବ କେତେ ଅଧିକ ଅଛି, କେତେ ଅଧିକ ଅଛି ଆମକୁ ଦେଖିବାକୁ ପଡ଼ିବ। କେତେ ଅଧିକ ଅଛି କିପରି ଜାଣିବା ପିଲାମାନେ? ଏହି ଟୁ ଏ ସ୍କୋୟାରରୁ ଯଦି ଆମେ ଏହି ଏ ସ୍କୋୟାରଟିକୁ ମାଇନସ୍ କରିଦେବା, କ'ଣ ଆସିବ ପିଲାମାନେ? ଏ ସ୍କୋୟାର ଆସିବ। ତାର ଅର୍ଥ ପିଲାମାନେ, ଏହି ପଦଠାରୁ ଏହି ପଦଟି ଏ ସ୍କୋୟାର ଅଧିକ ଅଛି। କେତେ ଅଧିକ ଅଛି? ଏ ସ୍କୋୟାର ଅଧିକ ଅଛି। ଯେତିକି ବି ଅଧିକ ଥାଉ ପିଲାମାନେ, ଆମେ କ'ଣ କରିବା? ସେତିକି ମାଇନସ୍ କରିଦେବା, ସେତିକି ଆମେ ମାଇନସ୍ କରିଦେବା। ବର୍ତ୍ତମାନ ଦେଖିବା ପିଲାମାନେ, ସମାନ ବାଲାନ୍ସ ହେଇପାରୁଛି ନା ନାହିଁ। ଦେଖିବା, a square square a fourth, okay, ଠିକ୍ ଅଛି। ୱାନ୍ ସ୍କୋୟାର ୱାନ୍, ଓକେ, ଠିକ୍ ଅଛି। ଏଠାରେ କ'ଣ ହେଲା ପିଲାମାନେ? ଟୁ ଏ ସ୍କୋୟାର, ଏଠାରେ ଅଛି ମାଇନସ୍ ଏ ସ୍କୋୟାର। ତେବେ two a square minus a square କ'ଣ ପିଲାମାନେ? ଏ ସ୍କୋୟାର ସହିତ ସମାନ ଅଛି। ତେବେ ଏଇ ଦୁଇଟି କ'ଣ ହେଲା? ସମାନ ହେଇପାରିଲା। ବର୍ତ୍ତମାନ ଆମେ ଗଣିତକୁ ଯିବା। ବର୍ତ୍ତମାନ ଦେଖିବା ପିଲାମାନେ, ଏତିକୁ ଆମେ ଗୋଟେ ବ୍ରାକେଟରେ ରଖିଦେବା, କାରଣ a square plus two into a into b plus b square ସୂତ୍ରରେ ଅଛି। ଏହା କାହା ସୂତ୍ର ପିଲାମାନେ? A square plus two a b plus b square, a plus b ର ହୋଲ୍ ସ୍କୋୟାର। ଏଠାରେ ଏ କହିଲେ କ'ଣ ପିଲାମାନେ? ଏ ସ୍କୋୟାର। ବି କହିଲେ ୱାନ୍, ଏ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏଠାରେ କ'ଣ ଅଛି? ଏ ର ସ୍କୋୟାର। ବର୍ତ୍ତମାନ ଦେଖ ପିଲାମାନେ, ଆହୁରି ଆମର ଉତ୍ପାଦକ ସରି ନାହିଁ। କ'ଣ କରିବା ପଡ଼ିବ? ଏଠାରେ ଆଉ ଥରେ ଅଛି ପିଲାମାନେ, ଆମେ ଯଦି ଏଇ ପୁରାଟାକୁ ଏ ବୋଲି ଭାବିବା, ମାନେ ଏ ର ସ୍କୋୟାର ଭାବିବା, ଏବଂ ଏହାକୁ ଯଦି ଆମେ ବି ବୋଲି ଭାବିବା, a square minus b square, ତେବେ a square minus b square ସୂତ୍ର କ'ଣ ପିଲାମାନେ? A plus b into a minus b। Okay, ତେବେ ଏଠାରେ କ'ଣ ହେବ ପିଲାମାନେ? ଏଇ ପୁରାଟାକୁ ଯଦି ମୁଁ ଏ ବୋଲି ଭାବିବି, ଏଇ ପୁରାଟାକୁ ଯଦି ମୁଁ ବି ବୋଲି ଭାବିବି, ତେବେ a plus b into a minus b, a plus b, a କହିଲେ କ'ଣ ପିଲାମାନେ? A square plus one, a plus b plus b କହିଲେ ଏଠାରେ କ'ଣ ଅଛି ପିଲାମାନେ? A plus b into ଏଠାରେ କ'ଣ ହେଲା? A minus b, a minus b। A କ'ଣ ଅଛି ପିଲାମାନେ ଏଠାରେ? A square plus one minus b କ'ଣ ଅଛି ଏଠାରେ? ବି ଅଛି ଆମର ଏ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, 5ର 2 ନମ୍ବର ଗଣିତ ଅଛି, 4x fourth plus one। ଆମେ ଫୋର୍ ଏକ୍ସ ଫୋର୍ଥକୁ ଟୁ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବା, କାରଣ ଟୁର ସ୍କୋୟାର ଫୋର୍, ଏକ୍ସ ସ୍କୋୟାରର square x fourth plus one କହିଲେ ପିଲାମାନେ ଆମେ ପ୍ଲସ୍ ୱାନ୍ର ସ୍କୋୟାର ବୋଲି ଲେଖିପାରିବା। ଓକେ, ୱାନ୍ର ସ୍କୋୟାର ବୋଲି ଆମେ ଲେଖିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ଟୁ ଏକ୍ସର ସ୍କୋୟାର ଆ ସହିତ ସମାନ ହେଲା, ୱାନ୍ର ସ୍କୋୟାର କଲେ ୱାନ୍ ସହିତ ସମାନ ହେଲା। କିନ୍ତୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? A square plus two a b plus b square ଭଳି ସଜାଇବାକୁ ପଡ଼ିବ। ତେବେ ଏର ସ୍କୋୟାର, ଓକେ, ମିଳିଗଲା। ବିର ସ୍କୋୟାର କହିଲେ ଏଠାରେ ବି କହିଲେ ୱାନ୍ର ସ୍କୋୟାର, ଓକେ। ଆମ ଦରକାର କ'ଣ ପିଲାମାନେ? ଟୁ ଏ ବି। କ'ଣ ଦରକାର? ଟୁ ଏ ବି ଦରକାର, ମାନେ ଟୁ ଇଣ୍ଟୁ ଏ। ଏଠାରେ କ'ଣ ପିଲାମାନେ? ଟୁ ଏକ୍ସ ସ୍କୋୟାର, ଏଠାରେ ଏହାକୁ ଆମେ ଏ ଭାବିବା, ଟୁ ଏକ୍ସ ସ୍କୋୟାର। ବି କ'ଣ ପିଲାମାନେ? ୱାନ୍। ବର୍ତ୍ତମାନ ଦେଖିବା ଯେ ଏଇ ଦୁଇଟି ସମାନ ଅଛି ନା ନାହିଁ। ଦେଖ ପିଲାମାନେ, two x square whole square four x four, okay, ଠିକ୍ ଅଛି। ୱାନ୍ ସ୍କୋୟାର କହିଲେ ୱାନ୍, ଠିକ୍ ଅଛି। କିନ୍ତୁ ଏଇଟା କ'ଣ ହେଲା ପିଲାମାନେ? ଏଇଟା ଆମର କ'ଣ ଏକ୍ସଟ୍ରା ଆସିଲା। କିନ୍ତୁ ଆମେ କ'ଣ କହିଥିଲେ ପିଲାମାନେ? ଯାହା ବି ମାନେ ଅଧିକ ଅଛି ତାହାକୁ ଆମେ କ'ଣ କରିବା? ଶେଷରେ ବିୟୋଗ କରିଦେବା, ବିୟୋଗ କରିଦେବା। ଏଠାରେ କ'ଣ ହେଲା ପିଲାମାନେ? ଟୁ ଏ ସ୍କୋୟାର ହେଇଗଲା, ଏଠାରେ ଏ ସ୍କୋୟାର ଥିଲା, ତେଣୁ କେତେ ଅଧିକ ଅଛି ପିଲାମାନେ? ଏଠାରେ କେତେ ଅଧିକ ଅଛି? ଏ ସ୍କୋୟାର ଯେହେତୁ ଅଧିକ ଅଛି, ମୁଁ ଏ ସ୍କୋୟାର ମାଇନସ୍ କଲି। ଏଠାରେ କ'ଣ ପିଲାମାନେ?
ଏଇ ପୁରା ଟର୍ମଟି ଏଠାରେ ନାହିଁ, ଅଧିକ ଅଛି। ତେଣୁ ଯାହା ବି ଅଧିକ ଅଛି ପିଲାମାନେ, ପ୍ଲସ୍ ଅଛି, ସେତିକି ଆମେ କ'ଣ କରିବା? ମାଇନସ୍ କରିଦେବା। ତ କ'ଣ ମାଇନସ୍ ହେବ? 2 into 2 x square into 1 ଆମର ମାଇନସ୍ ହେବ। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଗୋଟିଏ ସୂତ୍ରରେ ଆସିଗଲା ଆମର। ଏହି ସୂତ୍ରରେ a square plus 2 ab plus b square, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠାରେ ଏ କ'ଣ ପିଲାମାନେ? 2 ଏକ୍ସ ସ୍କୋୟାର। ବି କ'ଣ ପିଲାମାନେ? 1। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ବର୍ତ୍ତମାନ ଏଠାରେ କ'ଣ ହେଲା? 2 into 2 4 x square into 1 x square। ବର୍ତ୍ତମାନ ପିଲାମାନେ, ଆଉ ଟିକେ ଗଣିତ ହେବ ଯେ 2 ଏକ୍ସ ସ୍କୋୟାର ପ୍ଲସ୍ 1ର whole square minus 4 x କହିଲେ ମୁଁ 2 ଏକ୍ସର ହୋଲ୍ ସ୍କୋୟାର ହିସାବରେ ଲେଖିପାରିବି। ବର୍ତ୍ତମାନ ଦେଖ ପିଲାମାନେ, ଆମେ କ'ଣ କରିବା? A square minus b square ସୂତ୍ରଟି ପକାଇବା, a plus b into a minus b। ଏଠାରେ ଏ କ'ଣ ପିଲାମାନେ? ଏ ପୁରାଟିକି ଏ ଭାବିବା, ଏ ପୁରାଟିକୁ ଆମେ ବି ଭାବିବା। ତେବେ ଏ ପ୍ଲସ୍ ବି, ଏ କହିଲେ 2 x square plus 1, a plus b କହିଲେ 2 x, a plus b into a minus b। A କ'ଣ ପିଲାମାନେ? 2 x square plus 1 minus b କହିଲେ ଆମେ 2 ଏକ୍ସ। ଓକେ, ବର୍ତ୍ତମାନ ଏଇଟା ଆମର ଆନ୍ସର। ଦେଖ ପିଲାମାନେ, ଏକ୍ସ ଫୋର୍ଥ କହିଲେ ଆମେ ଲେଖିପାରିବା ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ 256। କ'ଣ ପିଲାମାନେ? 256 କହିଲେ ଆମେ 16କୁ ଯଦି ଆମେ ଦୁଇଥର ଗୁଣନ କରିବା, ତେବେ 256 ଆସିବ। ତାହାର ଅର୍ଥ ହେଲା 16 square equals to 256। ଏଠାରେ ଦେଖ ପିଲାମାନେ, a square plus b square ହେଲା, ଆମେ 2 ଇଣ୍ଟୁ ଏ ବିକୁ ସଜାଇବା, 2 into a, 2 into 2 into a b। A କ'ଣ ପିଲାମାନେ ଆମର? ଏ ହେଉଛି ଆମର ଏକ୍ସ ସ୍କୋୟାର ପ୍ଲସ୍ ବି କ'ଣ ପିଲାମାନେ? 16। ଓକେ, ବର୍ତ୍ତମାନ ବାଲାନ୍ସ କରିବା ପିଲାମାନେ ଯେ ଉପର ସହ ସମାନ ଅଛି ନା ନାହିଁ। ଓକେ, ତ 16ର ସ୍କୋୟାର 256 ଠିକ୍ ଅଛି, ଏକ୍ସ ସ୍କୋୟାର ସ୍କୋୟାର ଏକ୍ସ ଫୋର୍ଥ ଠିକ୍ ଅଛି। ଏଠାରେ କ'ଣ ହେଲା ପିଲାମାନେ? 16 into 2 32 x square ହେଲା, କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? 16 ଏକ୍ସ ସ୍କୋୟାର ଅଛି। ତ ପିଲାମାନେ, ଏ ଦୁଇଟି ସମାନ ନାହିଁ। ଆମକୁ ବାଲାନ୍ସ କରିବା ପାଇଁ କ'ଣ କରିବାକୁ ପଡ଼ିବ? କେତେ ଅଧିକ ଅଛି ଆମକୁ ଦେଖିବାକୁ ପଡ଼ିବ, କେତେ ଏଠାରେ ଅଧିକ ଅଛି। କିପରି ଜାଣିବା ପିଲାମାନେ? ଏହି ପଦରୁ ଆମେ ଏହାକୁ ବିୟୋଗ କରିବା। ତେବେ 32 ମାଇନସ୍ 16 16, 32 ମାଇନସ୍ 16 ଆସିବ 16 ଏକ୍ସ ସ୍କୋୟାର। ଯେହେତୁ 16 ଏକ୍ସ ସ୍କୋୟାର ଅଧିକ ଅଛି, ଆମେ କ'ଣ କରିବା ପିଲାମାନେ? 16 ଏକ୍ସ ସ୍କୋୟାରକୁ ମାଇନସ୍ କରିଦେବା। ଓକେ, ବର୍ତ୍ତମାନ କ'ଣ ହେଲା? ଏହା ଫର୍ମୁଲା ହେଲା ଏ ମାନେ ଏକ୍ସ ସ୍କୋୟାର, ବି ମାନେ 16, ଏ ପ୍ଲସ୍ ବିର whole square minus 16 x square କହିଲେ ମୁଁ ତାକୁ 4 ଏକ୍ସର ହୋଲ୍ ସ୍କୋୟାର ହିସାବରେ ସଜେଇ ପାରିବି। ବର୍ତ୍ତମାନ a plus b into a minus b, କାରଣ ଏ ସ୍କୋୟାର ଏଠାରେ କ'ଣ ଅଛି ପିଲାମାନେ? Minus b square। A square minus b square formula କ'ଣ ପିଲାମାନେ? A square minus b square formula ହେଲା a plus b into a minus b। ଏଠାରେ ଏ କ'ଣ ପିଲାମାନେ? ଏ ପୁରାଟାକୁ ଏ ଭାବିବା, ଏ ପୁରାଟାକୁ ବି ଭାବିବା। ତେବେ ଏ ପ୍ଲସ୍ ବି କହିଲେ ଲେଖିବା x square plus 16, a plus b କହିଲେ ଲେଖିବା 4 x, a plus b into a କହିଲେ ଏକ୍ସ ସ୍କୋୟାର ପ୍ଲସ୍ 16, ଏଇଟା ଏ ମାଇନସ୍ ବି କହିଲେ 4 ଏକ୍ସ। ବର୍ତ୍ତମାନ ଏଇଟା ହେଉଛି ଆମର ଆନ୍ସର। ଦେଖିବା ପିଲାମାନେ, 6 ନମ୍ବର, 16 ଏ ସ୍କୋୟାର କହିଲେ ଆମେ ଲେଖିପାରିବା 4 ଏ ର ହୋଲ୍ ସ୍କୋୟାର ପ୍ଲସ୍ 9 ବି କହିଲେ ଆମେ ଲେଖିପାରିବା ପିଲାମାନେ 3 ବି ର ହୋଲ୍ ସ୍କୋୟାର। ଓକେ, ତ ଏଠାରେ କ'ଣ ଅଛି? ମାଇନସ୍ ଅଛି। A square plus b square minus 2 into a କହିଲେ ଆମେ ଲେଖିବା 4 ଏ, ବି କହିଲେ ଆମେ କ'ଣ ଲେଖିବା ପିଲାମାନେ? 3। କାରଣ ପିଲାମାନେ, ଯେହେତୁ ଏଠାରେ ଏ ବି ଅଛି, ମୁଁ ଏ ଏବଂ ବି କୁ ସଜେଇଲି ପାଖ ପାଖରେ। ବର୍ତ୍ତମାନ ଦେଖିବା ପିଲାମାନେ, 4 ଏ ସ୍କୋୟାର କହିଲେ 16 ଏ ସ୍କୋୟାର ଠିକ୍ ଅଛି, 3 ବି ସ୍କୋୟାରର ହୋଲ୍ ସ୍କୋୟାର 9 ବି ସ୍କୋୟାର ଠିକ୍ ଅଛି, 2 into 4 8, 8 into 3 24, ଏ ବି ଠିକ୍ ଅଛି। ପିଲାମାନେ, ଯେହେତୁ ଏହା ଦ୍ୱିତୀୟ ଷ୍ଟେପ୍ଟି ଆ ସହିତ ପୁରାପୁରି ସମାନ ଅଛି, ତେଣୁ ଆମେ କିଛି ବିୟୋଗ କରିବା ଆଉ ଦରକାର ନାହିଁ। କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? 25 ସି ସ୍କୋୟାର, ତେବେ 5 ସିର ହୋଲ୍ ସ୍କୋୟାର ବି ଆମେ ଲେଖିପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଗୋଟେ ସୂତ୍ରରେ ଅଛି ଯେ a square plus b square minus 2 ab। ତେବେ ଏହା କାହା ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ କ'ଣ ପିଲାମାନେ ଏଠାରେ? ଏ ହେଲା ଆମର 4 ଏ ଏବଂ ବି କ'ଣ ପିଲାମାନେ? 3 ବି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏଠାରେ କ'ଣ ଅଛି? 5 ସିର ହୋଲ୍ ସ୍କୋୟାର। ପୁଣି କ'ଣ ହେଲା? A square minus b square। A square minus b square formula କ'ଣ? A plus b into a minus b। ତ ଏ ହେଉଛି ଆମର 4a minus 3b, a plus b, b ଏଠାରେ ବି ହେଲା 5c, a plus b into a minus b। A କ'ଣ ପିଲାମାନେ? 4a minus 3b minus b, b କ'ଣ ପିଲାମାନେ? 5c। Okay, ଦେଖିବା ପିଲାମାନେ, ଆମର ଲାଷ୍ଟ କ୍ୱେଶ୍ଚିନ୍, ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଅଛି ଆମର, X square minus 2x minus 195। ତେବେ ଆମେ କ'ଣ କରିବା? ଏକ୍ସ ସ୍କୋୟାର କହିଲେ କ'ଣ ବୁଝିବା ପିଲାମାନେ? ଏକ୍ସ ର whole square minus 2 into a କହିଲେ କ'ଣ ପିଲାମାନେ? ଏକ୍ସ। କିନ୍ତୁ ବି କ'ଣ ପିଲାମାନେ ଆମେ ଜାଣିନାହୁଁ। ଆମେ ଭାବିବା ଏଠାରେ ମାଇନସ୍ 195 ଦେଇନି ଭାବିବା ପିଲାମାନେ, ମାନେ ଜଷ୍ଟ କିଛି ସମୟ ପାଇଁ ମୁଁ କାଟିଛି। ତ ବି କିପରି ଆସିବ ପିଲାମାନେ? ବି ଆମର କିପରି ଆସିବ? 2 ଇଣ୍ଟୁ ଏ ଆସିଲା, ବି କିପରି ଆସିବ? ଆମେ କ'ଣ କରିବା? ଏଠାରେ ଯାହା ବି ଅଛି ପିଲାମାନେ, ଯାହା ବି ଥାଉ ପିଲାମାନେ, ଏଠାରେ 2x ଅଛି, ଯଦି ଏଠାରେ 4x ଥାଉ, 7x ଥାଉ, 10x ଥାଉ, ଯାହା ବି ଥାଉ ପିଲାମାନେ, ଆମେ ସେହି ପଦ ସହ ଏହି 2 ଆଉ x କୁ ଡିଭାଇଡ୍ କରିଦେବା, ମାନେ ଭାଗ କରିଦେବା। ଯାହା ବି ଆସିଲା ସେଇଟା ହେଉଛି ଆମର ବି। ଯାହା ବି ଆସିଲା ପିଲାମାନେ ତାହା ହେଉଛି ଆମର ବି। ତ ଏଠାରେ ବି କ'ଣ? 1। ଓକେ, ବର୍ତ୍ତମାନ ଆମେ କ'ଣ କରିଥିଲେ ପିଲାମାନେ? 195କୁ କାଟି ଦେଇଥିଲେ, 195କୁ। ତ ଦେଖ, a square minus 2 into a into b ହେଲା, କିନ୍ତୁ ଆମର ଫର୍ମୁଲା କ'ଣ ପିଲାମାନେ? A square minus 2ab plus b ର ସ୍କୋୟାର ମଧ୍ୟ ରହିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ପିଲାମାନେ? ଏଠାରେ ପ୍ଲସ୍ 1 ସ୍କୋୟାର କରିଦେବା। ଏଠାରେ କ'ଣ ଅଛି? ମାଇନସ୍ 195 ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ, ବର୍ତ୍ତମାନ ଦେଖିବାକୁ ପଡ଼ିବ ସମାନ ହେଲା ନା ନାହିଁ ଆମର ଏଇ ଫାର୍ଷ୍ଟ ଷ୍ଟେପ୍ ସହ ସେକେଣ୍ଡ ଷ୍ଟେପ୍। ଦେଖ ପିଲାମାନେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଠିକ୍ ଅଛି, okay, minus 2 into 1 into x minus 2x ଠିକ୍ ଅଛି, ମାଇନସ୍ 195କୁ ମାଇନସ୍ 195 ଠିକ୍ ଅଛି, କିନ୍ତୁ ଏକ୍ସଟ୍ରା କ'ଣ ହେଲା ପିଲାମାନେ? ପ୍ଲସ୍ 1 ସ୍କୋୟାର ଏକ୍ସଟ୍ରା ହେଲା। ଯାହା ବି ଅଧିକ ହେଲା ପିଲାମାନେ, ଅଧିକ ହେଲା, ଆମେ ସେତିକି କ'ଣ କରିବା? ମାଇନସ୍ କରିଦେବା, ମାଇନସ୍ 1 ସ୍କୋୟାର କରିଦେବା। ବର୍ତ୍ତମାନ ଦେଖିବା, ଏଇଟା ଆମର ଗୋଟେ ସୂତ୍ରରେ ଆସିଗଲା ଯେ a square plus b square minus 2ab, a minus b, b କହିଲେ ଏଠାରେ 1, a minus b ର ହୋଲ୍ ସ୍କୋୟାର ମାଇନସ୍ ଏଠାରେ କ'ଣ ହେଲା? ମାଇନସ୍ 195 ମାଇନସ୍ 1 ର ସ୍କୋୟାର 1। ବର୍ତ୍ତମାନ ଦେଖ, x minus 1 ର whole square minus 195 minus 1 କ'ଣ ହେବ ପିଲାମାନେ? 196 ହେଲା। ତ x minus 1 ର whole square minus 196 କହିଲେ 14 ର ହୋଲ୍ ସ୍କୋୟାର। ଓକେ, ତ x minus a square minus b square ଆମେ ଲେଖିପାରିବା a square minus b square। A square minus b square ସୂତ୍ର କ'ଣ ପିଲାମାନେ? A plus b into a, a କହିଲେ x minus 1 ନା, minus b, b କହିଲେ 14। ତ କ'ଣ ହେଲା ପିଲାମାନେ? X minus 1 plus 14 କ'ଣ ହେଲା ପିଲାମାନେ? Plus 13, x plus 13। ଏଠାରେ କ'ଣ ହେବ? Minus 1 minus 14 minus 15। ଏଇଟା ହେଉଛି ଆମର ଆନ୍ସର। ବର୍ତ୍ତମାନ ଦେଖ ପିଲାମାନେ, ଏହି ଗଣିତ x square plus 6x, ବର୍ତ୍ତମାନ ଲିଭେଇ ଦେଉଛି, x square plus 6x minus 12, very easy ପିଲାମାନେ। X square କହିଲେ ଆମେ କ'ଣ ଭାବିବା? X ର square, a square plus 2 into a, a କହିଲେ x କୁ ନେଇଯିବା ପିଲାମାନେ, b ଆମେ ଆଣିବାକୁ ପଡ଼ିବ। ତ b କିପରି ଆଣିବା? ଭାବିବା ଏଠାରେ ମାଇନସ୍ 112 ନାହିଁ ବୋଲି ଭାବିବା। ତ b କିପରି ଆଣିବା? ମୁଁ କହିଥିଲି ପିଲାମାନେ, ଏଠାରେ ଯାହା ବି ଥାଉ, ଯାହା ବି ଥାଉ ପିଲାମାନେ, ତାହାକୁ ଆମେ ଏ ଫାଷ୍ଟ 2x ସହିତ ଡିଭାଇଡ୍ କରିଦେଉଥିବା, 2 ଇଣ୍ଟୁ ଏ ସହିତ ଆମେ ଡିଭାଇଡ୍ କରୁଥିବା ପିଲାମାନେ। ଦେଖ, ଜାଣିବା କଥା ଯେ ବି ଯଦି ଆମେ ଆସିବାର ଅଛି କ'ଣ କରିବାକୁ ପଡ଼ିବ ପିଲାମାନେ? 2ab କୁ ଯଦି ଆମେ 2a ରେ ଡିଭାଇଡ୍ କରିବା, 2a 2a କଟିଲା, ରହିଲା କ'ଣ ପିଲାମାନେ? ବି ହିଁ ରହିବ। ତେଣୁ ଏହି ଉପରଟା ସର୍ବଦା 2ab, ଏଠାରେ ଆମର 2a, ତ ବି ଆଣିବାର ଅଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଏ 2ab କୁ ଆମେ 2a ରେ ଯଦି ଭାଗ କରିବା ତାହେଲେ ଆମକୁ ବି ଆସିବ। ଯାହା ବି ଅଛି ପିଲାମାନେ, 6x କୁ ଆମେ ଭାଗ କରିଦେବା ଏଇ 2x ରେ, ତେବେ x x କଟିଗଲା, 2 1 2, 2 3 6। ତେଣୁ ଏଠାରେ କ'ଣ ରହିବ ପିଲାମାନେ? 3। ବି ଆସିଲା means a square plus 2ab, b ଆସିଲା ମିନ୍ସ ଆମେ ବି ସ୍କୋୟାର ଲେଖିଦେବା। ତ ଆମେ କ'ଣ କରିଥିଲେ ପିଲାମାନେ? 122କୁ ଜାଣିବା ପାଇଁ ଜଷ୍ଟ ଲିଭେଇଥିଲେ, ଏମିତି ଖାତାରେ କାଟିବା ଦରକାର ନାହିଁ। ତେବେ ଏଠାରେ ଆମେ ଲେଖିବା ପିଲାମାନେ 112। ବର୍ତ୍ତମାନ ଚେକ୍ କରିବା ପିଲାମାନେ, ସମାନ ଅଛି ନା ନାହିଁ ଏଇ ଦୁଇଟି। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ୟେସ୍, ଠିକ୍ ଅଛି। 3 ଦୁଗୁଣେ 6 ଏକ୍ସ, ଠିକ୍ ଅଛି। ମାଇନସ୍ 112 ମାଇନସ୍ 112 ଠିକ୍ ଅଛି। ପିଲାମାନେ, ଏକ୍ସଟ୍ରା କ'ଣ ଅଛି? ପ୍ଲସ୍ 3ର ସ୍କୋୟାର ଏକ୍ସଟ୍ରା ଅଛି। ଯାହା ବି ଏକ୍ସଟ୍ରା ଥାଉ ପିଲାମାନେ, ଆମେ ମାଇନସ୍, ଆମେ କ'ଣ କରିବା? ସେତିକି ଆମକୁ ମାଇନସ୍ କରିବାକୁ ପଡ଼ିବ। ପ୍ଲସ୍ 3 ଏକ୍ସ ସ୍କୋୟାର ଯେହେତୁ ଅଧିକ ଅଛି, ମାଇନସ୍ 3 ଏକ୍ସ ସ୍କୋୟାର କରିଦେଲି। ବର୍ତ୍ତମାନ ଏଇଟା ଆମର ଗୋଟେ କ'ଣ ହେଲା ପିଲାମାନେ? ସୂତ୍ର ହେଲା। ଏଇଟା ହେଉଛି ଆମର ଗୋଟେ ସୂତ୍ର ହେଇଗଲା। ତ କ'ଣ ହେଲା? A square plus b square plus 2ab, a plus b ର ହୋଲ୍ ସ୍କୋୟାର ମାଇନସ୍ ଏଠାରେ କ'ଣ ଅଛି? 112 ମାଇନସ୍ 3 ସ୍କୋୟାର କ'ଣ ହେଲା ପିଲାମାନେ? 9। ଦେଖ ପିଲାମାନେ, ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ ଏଇ ଦୁଇଟି ଯଦି ଆମେ ମାଇନସ୍ 112 ମାଇନସ୍ 9 କ'ଣ ହେବ ପିଲାମାନେ? ମାଇନସ୍ 121। ତ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 121 କ'ଣ ପିଲାମାନେ? କାହାକୁ ଦୁଇଥର ଗୁଣିଲେ ମାଇନସ୍ 121 ଆସିବ, କାହାକୁ ଦୁଇଥର ଗୁଣିଲେ 121 ଆସିବ ପିଲାମାନେ? 121 ଆସିବ। 11ର ସ୍କୋୟାର ହେଲା 121।
ବର୍ତ୍ତମାନ ଦେଖ ପିଲାମାନେ, a square minus b square, a square minus b square ସୂତ୍ର କ'ଣ? A plus b into a minus b। ତ କ'ଣ ହେଲା? X plus 11 plus 3 14, x minus 11 plus 3। କ'ଣ ହେବ ପିଲାମାନେ? ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ରୁ ସାନକୁ ବିୟୋଗ କରିଦେବା, ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନଟି ଦେଇଦେବା। ତ ଏଇଟା ହେଉଛି ମୋର ଆନ୍ସର। ପିଲାମାନେ, 4D ଅନୁଶୀଳନୀର ପ୍ରତ୍ୟେକ ଗଣିତର ପ୍ରଶ୍ନର ଉତ୍ତର ଗୁଡ଼ିକ ଏହି ଖାତାରେ ଅଛି। ତୁମେମାନେ ଏହାକୁ ସ୍କ୍ରିନସଟ୍ ନେଇ ଦେଖିପାର। ଆଶା କରୁଛି ପିଲାମାନେ, ଆମର 4A, 4B ଏବଂ 4C, D ପ୍ରତ୍ୟେକ ଅନୁଶୀଳନୀ ତୁମମାନଙ୍କୁ ବୁଝା ପଡ଼ିଥିବ। ଗଣିତ ଗୁଡ଼ିକୁ ବାରମ୍ବାର ଦେଖ ଏବଂ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।